ଆଉ ନାହାନ୍ତି କ୍ୟାଫେ କଫି ଡେର ମାଲିକ ସିଦ୍ଧାର୍ଥ ଘୋଷ। ଆଜି ବେଙ୍ଗାଲୁରୁର ନେତ୍ରାବତୀ ନଦୀରୁ ତାଙ୍କର ମରଶରୀର ଉଦ୍ଧାର କରିଛି ପୋଲିସ। କୋଟି କୋଟି ଟଙ୍କା ଋଣ ଭାରରେ ବୁଡ଼ି ରହିଥିଲେ ସିଦ୍ଧାର୍ଥଙ୍କ କମ୍ପାନୀ। ଏଥିପାଇଁ ସିଦ୍ଧାର୍ଥ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। IT ବିଭାଗର ଚାପରେ ସିଦ୍ଧାର୍ଥ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି।
ଏସିଆର ସବୁଠାରୁ ବଡ଼ କଫି ହାଉସ୍ କ୍ୟାଫେ କଫି ଡେର ପ୍ରତିଷ୍ଠାତା ସିଦ୍ଧାର୍ଥ ଘୋଷଙ୍କ ମୃତ୍ୟୁ। ବେଙ୍ଗାଲୁରୁର ନେତ୍ରାବତୀ ନଦୀରୁ ଉଦ୍ଧାର ହୋଇଛି ତାଙ୍କ ମରଶରୀର। ଗତ ସୋମବାର ସନ୍ଧ୍ୟାରୁ ନିଖୋଜ ଥିଲେ ସିଦ୍ଧାର୍ଥ। ତେବେ ସେ ନଦୀରେ ଡେଇଁ ଆତ୍ମହତ୍ୟା କରିଥିବା ଅନୁମାନ କରି ତଲାସି ଆରମ୍ଭ ହେବା ପରେ ତାଙ୍କ ମରଶରୀରକୁ ଉଦ୍ଧାର କରାଯାଇଛି। କୋଟି କୋଟି ଟଙ୍କା ଋଣ ଭାରରେ ବୁଡ଼ି ରହିଥିଲା ସିଦ୍ଧାର୍ଥଙ୍କ କମ୍ପାନୀ କ୍ୟାଫେ କଫି ଡେ। ସେଥିପାଇଁ ସିଦ୍ଧାର୍ଥ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି।
Morning, we found a body near Hoige Bazaar, Mangalore. Immediately on getting to know the information, we went there and we also contacted the family members. The case has already been registered with regard to this. Further, the procedure as per the law, what has to be done, we will continue with that.
Siddharth ହେଉଛନ୍ତି କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏସ୍ ଏମ୍ କ୍ରିଷ୍ଣାଙ୍କ ଜ୍ୱାଇଁ। ସିଦ୍ଧାର୍ଥ ଆତ୍ମହତ୍ୟା କରିବା ପୂର୍ବରୁ ଏକ ଚିଠି ନିଜ କମ୍ପାନୀର ସମସ୍ତ କର୍ମଚାରୀଙ୍କ ଉଦ୍ଦେଶ୍ୟରେ ଲେଖିଥିଲେ। ଦୀର୍ଘ ବର୍ଷ ଧରି କମ୍ପାନୀ ଚାଲି ଆସୁଛି, ହେଲେ ମୁଁ କମ୍ପାନୀକୁ ଲାଭ ଦେଇପାରୁନଥିବାରୁ ଏବେ ବିଦାୟ ନେଉଛି। ମୋ ଉପରେ ବିଶ୍ୱାସ କରିଥିବା ସମସ୍ତ ବ୍ୟକ୍ତିଙ୍କୁ ମୁଁ ଧନ୍ୟବାଦ ଦେଉଛି ବୋଲି ଚିଠିରେ ଉଲ୍ଲେଖ କରିଥିଲେ ସିଦ୍ଧାର୍ଥ। ଅନେକ ସମୟରେ କମ୍ପାନୀ ଯେଉଁ ଋଣ କରିଥିଲା, ଏନେଇ ତାଙ୍କ ଉପରେ ଆୟକର ବିଭାଗ ପକ୍ଷରୁ ଢେର ଚାପ ପଡ଼ୁଥିବା ଚିଠିରେ ଲେଖିଥିଲେ ସିଦ୍ଧାର୍ଥ, ଯାହାକୁ ନେଇ କଂଗ୍ରେସ ଏବେ ବିଜେପିକୁ ସମାଲୋଚନା କରିଛି। ସେହିଭଳି ସିଦ୍ଧାର୍ଥଙ୍କ ସମ୍ପର୍କୀୟମାନେ ମଧ୍ୟ ଏଭଳି ଘଟଣା ପାଇଁ ଦୁଃଖ ପ୍ରକାଶ କରିଛନ୍ତି।
Very simple, large-hearted. He never hurted anyone. His soul was only to help the people and the small people for their jobs, for their family lives and all. We have lost him. Karnataka can't see such a great entrepreneur once again for this generation. This is what I
Because he has established a very good institution all over the world, especially for the coffee farmers. He has done a lot of things. So he's a simple man, he's a very good man, he's a role model for all youngsters.
ସିଦ୍ଧାର୍ଥଙ୍କ ଦେହାନ୍ତ ପରେ ଏବେ ତାଙ୍କ କମ୍ପାନୀର ଭବିଷ୍ୟତ କ'ଣ ହେବ, ସେ ନେଇ ଏବେ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ସେପଟେ ମୃତ୍ୟୁ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି police. Bureau report, MBC news.